ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏସ୍ ଟି ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର। ନା ଅଛି ମାନ ଅଭିମାନ, ନା ଅଛି ପଦପଦବୀର ଆତ୍ମଗର୍ବ। ଜଣେ ସାଧାରଣ ମଣିଷ ପରି ତାଙ୍କର ଜୀବନଶୈଳୀ। ସବୁବେଳେ ନିସ୍ୱାର୍ଥପର ମନୋଭାବନା ରଖି ନିଜକୁ ଜନସାଧାରଣଙ୍କ ସେବାରେ ସମର୍ପିତ କରୁଥିବା ଆମର ପ୍ରିୟ ଖଇରା ସିମୁଳିଆର ବିଧାୟକ ତଥା ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗତକାଲି ସକାଳୁ ଭୁବନେଶ୍ୱରରୁ ଆସି ଖଇରା ବ୍ଲକରେ ଆୟୋଜିତ ଜୋନ୍ ସ୍ତରୀୟ ସକ୍ରିୟ ସଦସ୍ୟମାନଙ୍କ ସଂଗଠନ ବୈଠକରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ପରେ ଥକା ଲାଗିବାରୁ ସେଇଠି ଖୋଲା ଚଟାଣରେ ବିଶ୍ରାମ ନେଇଥିଲେ। ଏହି ଚିତ୍ର ଆମ ସମସ୍ତଙ୍କ ମନକୁ ବେଶ ଆନ୍ଦୋଳିତ କରିଛି। ଏଭଳି ମହାନ ଚିନ୍ତାଧାରା ପାଇଁ ନନାଙ୍କ ନିକଟରେ ଖଇରାବାସୀ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଖଇରା ବିଜୁ ଜନତା ଦଳ ଦ୍ୱାରା ଝିଙ୍କିରିଆ ପଞ୍ଚାୟତ ତୁଟାପଡ଼ା ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରି ଯୁବକମାନଙ୍କୁ ଉତ୍ସାହିତ କରିବା ସହ ଯୁବକମାନଙ୍କୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 102 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ସମସ୍ତ ରକ୍ତଦାତା, ଆୟୋଜକ, ଓଡ଼ିଶା ମୋ ପରିବାର ସଂଯୋଜକ ଶ୍ରୀଯୁକ୍ତ ପ୍ରହ୍ଲାଦ ପତି, ସରପଞ୍ଚ ଶ୍ରୀଯୁକ୍ତ ମଧୁସୂଦନ ମାଝୀ, ଯୁବ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ, ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ଯୁବ ସମାଜସେବୀ ଶ୍ରୀଯୁକ୍ତ ସରୋଜ କୁମାର ମାଝୀ ଏବଂ ସମସ୍ତ ନେତୃମଣ୍ଡଳୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ପାଇକାଳପୁର ଗ୍ରାମର ରାସ୍ତା ମରାମତି ନିମନ୍ତେ ଗ୍ରାମବାସୀମାନେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆଣିବା ପରେ ସଙ୍ଗେ ସଙ୍ଗେ ବିଭାଗୀୟ ଜେଇଙ୍କ ସାଙ୍ଗରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରାସ୍ତା ଅନୁଧ୍ୟାନ କରିବା ସହ ତୁରନ୍ତ 9 ଲକ୍ଷ ଟଙ୍କାର ଅନୁଦାନ ଦେଇ ରାସ୍ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ପରାମର୍ଶ ଦେଇଥିଲେ।
ଏସ୍ ଟି ନ୍ୟୁଜ୍, ସତ୍ୟର ସନ୍ଧାନରେ ଆମେ।